ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ଶ୍ରୀମନ୍ଦିର ରତ୍ନଭଣ୍ଡାରର ତୃତୀୟ ଦିନରେ ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ବାହାର ରତ୍ନଭଣ୍ଡାର ଦ୍ୱାର 11ଟା 25ରେ ଫିଟିବା ପରେ ଗଣତି ମଣତି ଟିମ୍ଙ୍କ ଦ୍ୱାରା ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 6ଟା 35 ମିନିଟ୍ରେ ଶେଷ ହୋଇଥିଲା। ଦୀର୍ଘ 7 ଘଣ୍ଟା 10 ମିନିଟ୍ ଧରି ଗଣତି ମଣତି କାର୍ଯ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। 5 ବିଭାଗର 11 ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଶକ୍ତି ବିଭାଗର ଗୋଟିଏ, ଶ୍ରମ ବିଭାଗର 3ଟି, ପରିବହନ ବିଭାଗର ଗୋଟିଏ, ଜଳସମ୍ପଦ ବିଭାଗର 5 ଓ ପଞ୍ଚାୟତରାଜ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେଥିରେ ଜଳସମ୍ପଦ ବିଭାଗର 5 ଟେଣ୍ଡରକୁ ଅନୁମୋଦନ ମିଳିଛି। ସେହିପରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତି 2026 ସହ ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ ଅନୁମୋଦନ ମିଳିଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ। ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁର ସହରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଏହି ଶୋଭାଯାତ୍ରା ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ସମ୍ବଲପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ସହରର ଗୋବିନ୍ଦତୋଳାଠାରୁ ଆରମ୍ଭ ହୋଇଥିଲା। ଏହି ଭବ୍ୟ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ହନୁମାନ ଭକ୍ତମାନେ ଯୋଗଦାନ କରିଥିଲେ। ନାବାଳିକାଙ୍କୁ ଅପହରଣ, ଦୁଷ୍କର୍ମ ପରେ ହତ୍ୟା ମାମଲା, ଦୋଷୀକୁ ଫାଶୀ ଦଣ୍ଡାଦେଶ। ଦୋଷୀ ବାବୁଲା ଜେନାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅନୁଗୁଳ ସ୍ପେଶାଲ ପକ୍ସୋ କୋର୍ଟ। ଫାଷ୍ଟଟ୍ରାକ୍ ଟ୍ରାଏଲରେ ବର୍ଷକ ମଧ୍ୟରେ ଆସିଲା ରାୟ। ମାସକ ମଧ୍ୟରେ ପୋଲିସ କରିଥିଲା ଚାର୍ଜସିଟ୍। 4 ବର୍ଷର ନାବାଳିକାଙ୍କୁ ଗାଁ ଦାଣ୍ଡରୁ ଅପହରଣ ପରେ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ହୋଇଥିଲା। ରାୟ ପ୍ରକାଶ ପାଇବା ପରେ ନ୍ୟାୟପାଳିକାକୁ ଧନ୍ୟବାଦ ଦେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ। ଗ୍ୟାସ୍ କଳାବଜାରୀ ରୋକିବାକୁ ଜାରି ରହିଛି ଯୋଗାଣ ବିଭାଗର ଜୋରଦାର ଚଢ଼ାଉ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟର ପ୍ରଭାବ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ପଡ଼ୁଥିବା ବେଳେ କିଛି ଅସାଧୁ ବ୍ୟକ୍ତିବିଶେଷ ଓ ଗ୍ୟାସ୍ ଷ୍ଟକ୍ ପଏଣ୍ଟ କରିଥିବା ବ୍ୟକ୍ତି ନିଜ ପାଖରେ ଜାଳେଣୀ ଗ୍ୟାସ୍ ଭର୍ତ୍ତି ଟାଙ୍କି ରଖି ଚୋରା ବ୍ୟବସାୟ କରି ମୁନାଫା କମାଉଥିବା ଅଭିଯୋଗ ହେଉଛି। ଏପରି ଅଭିଯୋଗ ଆଧାରରେ ଏହି ଚଢ଼ାଉ କାର୍ଯ୍ୟ କରାଯାଉଛି। କେନ୍ଦ୍ରାପଡ଼ାର ଗତ ସପ୍ତାହ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଖାଲି ଓ ଭର୍ତ୍ତି ସିଲିଣ୍ଡର ଜବତ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏତଲା। ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପରୁ ଖାଣ୍ଡେଲାଇଟ୍ ପଥର ଓ ସ୍ୟାଣ୍ଡ ଷ୍ଟୋନ୍ ଚୋରି ଅଭିଯୋଗରେ ଶ୍ରୀ ଜଗନ୍ନାଥ ସେନା ଥାନାରେ ଏତଲା ହେଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ ଅନୁଯାୟୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଖାଣ୍ଡେଲାଇଟ୍ ପଥର ଓ ସ୍ୟାଣ୍ଡ ଷ୍ଟୋନ୍ ଚୋରି କରି ନେଇ ନିଜ ଘର ନିର୍ମାଣ କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା ବବି ଦାସ। ସିଜିମାଳି ଖଣି ଖନନ ପାଇଁ ରାସ୍ତା ନିର୍ମାଣକୁ ନେଇ ପ୍ରଶାସନ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତିକ୍ତତା ବଢ଼ିଛି। ରାୟଗଡ଼ା ପ୍ରଶାସନ ଓ ଖଣି ଖନନ ପ୍ରଭାବିତଙ୍କ ମଧ୍ୟରେ ଏବେ ବି ଉତ୍ତେଜନା ରହିଛି। ପ୍ରସ୍ତାବିତ ଖଣି ଖନନକୁ ଲୋକେ ତୀବ୍ର ବିରୋଧ କରିବା ସହିତ ପୋଲିସ ଓ ଜନତାଙ୍କ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା। ଏନେଇ କଂଗ୍ରେସ ଦଳର ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ କାଶୀପୁର ବ୍ଲକର କଣ୍ଟାମାଳ ଗ୍ରାମରେ ପହଞ୍ଚିଛନ୍ତି। 3 ଦିନ ପାଇଁ ଚୁକ୍ତିନାମା କରାଯାଇଥିଲା ଯାତ୍ରା ପରିବେଷଣ ପାଇଁ। ହେଲେ କାଳବୈଶାଖୀ ଯୋଗୁଁ ଗୋଟିଏ ଦିନ ବି ହୋଇପାରିଲାନି ଯାତ୍ରା, ଯେଉଁଥିପାଇଁ ଏବେ ଯାତ୍ରା ପାର୍ଟି ପରିଚାଳକ ଓ କମିଟି ମଧ୍ୟରେ ବଢ଼ିଛି ତିକ୍ତତା। ପାର୍ଟି ଗାଡ଼ି କମିଟି ସଦସ୍ୟ ଅଟକ ରଖିଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯାତ୍ରା ପରିଚାଳକ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନାର ଅଧୀନ ସିରାପୁର ଅଞ୍ଚଳରେ। ଭୁବନେଶ୍ୱର ଗାଢ଼କଣ ଅଞ୍ଚଳର ବାସିନ୍ଦା ଲବଣୀ ବେହେରା, ବୟସ 106। ସେ ଦେଖିଛନ୍ତି ରାଜଧାନୀ ଭୁବନେଶ୍ୱରର ଶୈଶବ। ଆଜି ବି ଦେଖୁଛନ୍ତି ତାର ବୈଭବ। 78 ବର୍ଷରେ ବି ଯୌବନରେ ଛଳଛଳ ହସୁଛି ଏ ରାଜଧାନୀ। ହେଲେ ସବୁଜ ଜଙ୍ଗଲ, ଖୋଲା ଆକାଶ ଓ ଶୀତଳ ପବନରେ ଭରିଥିବା ସେ ଭୁବନେଶ୍ୱର ତାର ପ୍ରାକୃତିକତା ହରାଇଛି। ଧୀରେ ଧୀରେ କଂକ୍ରିଟର ଜଙ୍ଗଲରେ ପରିଣତ ହୋଇଛି।
ଏହି ପରିବର୍ତ୍ତନ ଶତାୟୁ ପୁରୁଷ ଲବଣୀ ବେହେରାଙ୍କୁ ଯେତିକି ଆଶ୍ଚର୍ଯ୍ୟଚକିତ କରେ, ସେତିକି ମନରେ ଯନ୍ତ୍ରଣା ଭରିଦିଏ। ସମୟ ସହିତ ଯୁଗ ବଦଳିଛି, ସାମାଜିକ ପରିସ୍ଥିତି ବଦଳିଛି, ରାଜନୀତିର ଚିତ୍ର ପରିବର୍ତ୍ତନ ହୋଇଛି, କିନ୍ତୁ ଲବଣୀଙ୍କ ସରଳତା, ଜୀବନ ଦୃଷ୍ଟି ଏବଂ ମୂଲ୍ୟବୋଧ ଆଜିଯାଏ ଅବିଚଳିତ ରହିଛି। କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତି ହୋଇଛନ୍ତି। ପ୍ରଫେସର ଡକ୍ଟର ଶିବରାମ ତ୍ରିପାଠୀ ଗତକାଲି ଶୁକ୍ରବାର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀର ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ 6 ତାରିଖରେ ରାଜ୍ୟପାଳ ତଥା କୁଳାଧିପତି ହରିବାବୁ କୁମ୍ଭମପାଟି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ପାଇଁ 14 ଜଣ କୁଳପତିଙ୍କୁ ନିଯୁକ୍ତି କରିଥିଲେ। ବ୍ରହ୍ମପୁର ସହରର ଶତାଧିକ ବର୍ଷର ପୁରାତନ ଶିକ୍ଷାନୁଷ୍ଠାନ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଫେସର ଅସୀମା ସାହୁ। ପୂର୍ବତନ କୁଳପତିଙ୍କ ଅବସର ପରେ ଦୀର୍ଘ ଦିନ ଧରି ଏହି ପଦବୀ ଖାଲି ପଡ଼ିଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏହି ଅତିରିକ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ପ୍ରଫେସର ଅସୀମା ସାହୁଙ୍କୁ ନୂତନ କୁଳପତି ଭାବରେ ନିଯୁକ୍ତି କରିବା ପରେ ଆନୁଷ୍ଠାନିକ ଭାବେ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ଘାଟିରେ ଓଲଟିଲା ଓଏସ୍ଆର୍ଟିସି ଭଲଭୋ ବସ୍। ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ବସ୍ଟି ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିବା ବେଳେ ଭୋର 3ଟା ବେଳେ ସୁଙ୍କି ଘାଟିର 2 ନମ୍ବର ବୁଲାଣିରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ 30 ଫୁଟ ତଳକୁ ଓଲଟି ପଡ଼ିଥିଲା। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ପୋଲିସର ଉଲ୍ଲେଖନୀୟ ସଫଳତା। ଉଭୟ ପୁରୁଷ ଓ ମହିଳା ଫୁଟବଲ ଦଳ ତେଲେଙ୍ଗାନାର ହାଇଦ୍ରାବାଦଠାରେ ଅନୁଷ୍ଠିତ 74ତମ ବିଏନ୍ ମଲ୍ଲିକ ସର୍ବଭାରତୀୟ ପୋଲିସ ଫୁଟବଲ ଚାମ୍ପିଅନସିପ୍ରେ ସଫଳତା ହାସଲ କରି ଓଡ଼ିଶା ଫେରିବା ପରେ ଆଜି ଡିଜିପି ଯୋଗେଶ ବାହାଦୁର ଖୁରାନିଆ ସମସ୍ତ ଖେଳାଳିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ଖେଳରେ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଆସାମ ରାଇଫଲ୍ସ ଚାମ୍ପିୟନ ହୋଇଥିବା ବେଳେ ଓଡ଼ିଶା ପୋଲିସ ବା ମହିଳା ରନର୍ସ ଅପ୍ ହୋଇଥିଲା। ତେବେ ପୁରୁଷ ଟିମ୍କୁ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ହାଇଦ୍ରାବାଦ, ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟରଙ୍କ ଭଉଣୀ ଶ୍ରେଷ୍ଠ ଆୟର ସୋସିଆଲ ମିଡିଆରେ ଟ୍ରୋଲିଂ ଏବଂ ଧମକର ଶିକାର ହୋଇଛନ୍ତି। କୋଲକାତା ନାଇଟ୍ସ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ ମଧ୍ୟରେ ମ୍ୟାଚ୍ ପରେ ଶ୍ରେଷ୍ଠା ଆୟର ଏକ ଭିଡ଼ିଓ ସେୟାର କରିଥିଲେ, ଯାହା ପରେ ତାଙ୍କୁ ଅନଲାଇନରେ ଟ୍ରୋଲ୍ କରାଯିବା ସହ ଧମକ ମଧ୍ୟ ଦିଆଯାଇଥିଲା, ଯେଉଁଥିପାଇଁ ସେ ନିଜର ଭିଡ଼ିଓକୁ ଡିଲିଟ୍ କରିଦେଇଛନ୍ତି।